Hi, this is Himanshu and welcome back to Concept Tutorials, the series of English language learning in Odia, lesson 8. এই lesson 8 ହେଉଛି ପାର୍ଟସ୍ ଅଫ୍ ସ୍ପିଚ୍ର ପାର୍ଟ 2, କାରଣ ପାର୍ଟ 2 ହେଉଛି ଫଙ୍କସନାଲ୍ ଗ୍ରାମାର। ପାର୍ଟସ୍ ଅଫ୍ ସ୍ପିଚ୍ର କେମିତି ପାର୍ଟସ୍ ଅଫ୍ ସ୍ପିଚ୍ ସେଣ୍ଟେନ୍ସରେ ଫଙ୍କସନ୍ କରେ ସେ ବିଷୟରେ କହୁଛି। ଆଉ ପାର୍ଟ 1 ଅଲରେଡ଼ି ଆପଣମାନେ ଦେଖିସାରିଥିବେ। ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦିଆଯାଇଛି, ସେ ଲିଙ୍କ୍ କ୍ଲିକ୍ କରନ୍ତୁ, ପ୍ରଥମେ ଦେଖନ୍ତୁ, କାରଣ ସେଇଟାକୁ ଦେଖିଲେ ପାର୍ଟ 2ଟାକୁ ଆପଣମାନେ ସହଜରେ ବୁଝିପାରିବେ। ପାର୍ଟ 1ରେ ମୁଁ ଆପଣମାନଙ୍କ ସହିତ noun, pronoun, preposition and conjunction, ଏଇ ଚାରୋଟି ପାର୍ଟସ୍ ଅଫ୍ ସ୍ପିଚ୍ର ଫଙ୍କସନ୍ ବିଷୟରେ ମୁଁ ଆପଣମାନଙ୍କୁ କହିଥିଲି, ତାର ବେସିକ୍ ରୁଲ୍ସ ବିଷୟରେ କହିଥିଲି। ଏବେ ଏଇ ଏପିସୋଡ଼ ଏଇ ଚାରୋଟି ପାର୍ଟସ୍ ଅଫ୍ ସ୍ପିଚ୍ର ଫଙ୍କସନ୍ ବା ତାର ବେସିକ୍ ରୁଲ୍ସ ବା କେମିତି ଏଇ ପାର୍ଟସ୍ ଅଫ୍ ସ୍ପିଚ୍ ମାନେ ସେଣ୍ଟେନ୍ସରେ ବ୍ୟବହାର କରନ୍ତି ସେ ବିଷୟରେ କହିବି। ଧ୍ୟାନ ଦେଇ ଆରମ୍ଭରୁ ଶେଷ ଯାଏ ଦେଖିବେ। ଆଉ ଗୋଟେ କଥା, ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣ ନ୍ୟୁ ଅପଡ଼େଟ୍ସ, ଆମର ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ସେ ବିଷୟରେ ଆପଣ ସହଜରେ ନୋଟିଫିକେସନ୍ ପାଇବେ। ଆଉ ନେକ୍ସଟ କଥା, ଯଦି ଆପଣମାନଙ୍କୁ ଏଇ ଏପିସୋଡ଼କୁ ନେଇ କୌଣସି ପ୍ରଶ୍ନ ଥାଏ ବା କୌଣସି ଡାଉଟ୍ ଥାଏ, ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ମୋତେ ଲେଖି ଜଣାନ୍ତୁ। ନିଶ୍ଚିତ ଭାବରେ ଆମ ଟିମ୍ କନସେପ୍ଟ ସବୁବେଳେ ଆପଣମାନଙ୍କୁ ମନିଟର କରୁଛନ୍ତି। ଆପଣମାନେ ଯେତେବେଳେ କ୍ୱେରି କିଛି ପଠାଇବେ, ଆମେ ସାଙ୍ଗେ ସାଙ୍ଗେ ଉତ୍ତର ଦେବୁ। ତ ଏବେ ଆରମ୍ଭ କରିବା ପାର୍ଟସ୍ ଅଫ୍ ସ୍ପିଚ୍ର ଏଇ ଏପିସୋଡ଼ର first parts of speech, verb. ମୁଁ ଏଠି ଭର୍ବର ମିନିଂ ବା ଡେଫିନେସନ୍ ବିଷୟରେ ଆପଣମାନଙ୍କୁ କହିବିନି ବା ସେ ବିଷୟରେ କୌଣସି ଚର୍ଚ୍ଚା କରାଯିବନି। ସିମ୍ପଲ୍ ମୁଁ ଆପଣଙ୍କୁ କହିବି ଯେ ଭର୍ବ ସେଣ୍ଟେନ୍ସରେ କି ପ୍ରକାର କାମ କରେ ବା what function does a verb do in a sentence, ବାସ୍ ସେତିକି। ଭର୍ବ କ'ଣ କରେ? Verb express action of the subject and express state of the subject. ଏଇ ଦୁଇଟି କାମ କରେ। ଆକ୍ସନ୍ କହିଲେ ଆମେ କ'ଣ ଗୋଟେ କାର୍ଯ୍ୟ ପ୍ରକ୍ରିୟାକୁ ବୁଝାଏ, ମାନେ ସବଜେକ୍ଟ ଏଠି ଯେଉଁ କର୍ତ୍ତା ସେ କି ପ୍ରକାର କ୍ରିୟା କରୁଛି ବା କାର୍ଯ୍ୟ ପ୍ରକ୍ରିୟାକୁ କାର୍ଯ୍ୟ କରୁଛି ସେ କଥାକୁ ଯେତେବେଳେ ବୁଝାଏ ସେଇ ଭର୍ବ ସେଇ କଥା ହିଁ କୁହେ। ନେକ୍ସଟ କୁହେ ଷ୍ଟେଟ୍ କଥା of the subject, state of the subject, ମାନେ ସବଜେକ୍ଟର ସେ ବାକ୍ୟରେ ତାର ଅସ୍ତିତ୍ୱ କ'ଣ ବା ତାର ସ୍ଥିତି କ'ଣ, ତାର ଅବସ୍ଥା କ'ଣ, ସେ କଥାକୁ କୁହେ। What is the state or existence or condition of the subject in a sentence, ବାସ୍ ଏଇ ଦୁଇଟି କଥାକୁ କୁହେ। ଥାର୍ଡ଼ ପଏଣ୍ଟଟା ଯେଉଁ ମୁଁ ଲେଖିଛି ହ୍ୟାଭିଂ ବା ଟୁ have, ଯେଉଁ ଭର୍ବ, ଏ ଟୁ have ଉଭୟ ଷ୍ଟେଟ୍ ଭର୍ବ ହିସାବରେ ବ୍ୟବହାର କରାଯାଏ ପ୍ଲସ୍ ଆକ୍ସନ୍ ୱାର୍ଡ଼ ହିସାବରେ ବି ବ୍ୟବହାର କରାଯାଏ। ମୁଁ ଖାଲି ଜଷ୍ଟ ଆକୁ ସେପାରେଟ୍ ଲେଖିଛି ଏଥିପାଇଁ ଯେ ମୁଁ ସହଜରେ ଆପଣମାନଙ୍କୁ ବୁଝାଇ ପାରିବି ବା ଆପଣମାନେ ସହଜରେ ବୁଝିପାରିବେ, କେବଳ ସେତିକି। ଏବେ ଦେଖିବା ଏକ୍ଜାମ୍ପଲ୍ରେ ଏମାନେ ଯେଉଁ ଭର୍ବ ଏକ୍ସପ୍ରେସ୍ କରେ ଆକ୍ସନ୍, ଷ୍ଟେଟ୍ ବା ଟୁ have କେମିତି କରେ, ମୁଁ ଏଟାକୁ ଏକ୍ସପ୍ଲେନ୍ କରିବି। Get ready. ତେବେ ଆରମ୍ଭରୁ ଶେଷ ଯାଏ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ତାହେଲେ ବୁଝିପାରିବେ। ପ୍ରଥମ ଏକ୍ଜାମ୍ପଲ୍ ଆପଣ ଦେଖନ୍ତୁ, ଅଣ୍ଡରଲାଇନ୍ ଯେଉଁ play, is, washing, is having plus do have, ଏଇ ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ ଏମାନେ ସବୁ ହେଉଛନ୍ତି ଆକ୍ସନ୍ ୱାର୍ଡ଼ ହିସାବରେ ମୁଁ ବ୍ୟବହାର କରୁଛି। ଏ ୱାର୍ଡ଼ ସବୁ ଏକ୍ସପ୍ରେସ୍ କରୁଛି physical action of the subject respectively, I, Smith, he ଆଉ ୟୁ। ଏମାନେ ଯେଉଁ କି ପ୍ରକାର ବା ଯେଉଁ କି ପ୍ରକାର କାର୍ଯ୍ୟ ପ୍ରକ୍ରିୟା ଚାଲିଛି ବା କି ପ୍ରକାର କାମ କରୁଛି ଯେଉଁ ସବଜେକ୍ଟ ଯେଉଁ କରୁଛନ୍ତି ସେ କଥାକୁ ବୁଝାଉଛି। ସେଥିପାଇଁ ଏମାନେ ହେଉଛନ୍ତି ଆକ୍ସନ୍ ୱାର୍ଡ଼, ଆକ୍ସନ୍ ୱାର୍ଡ଼ ହିସାବରେ ବ୍ୟବହାର କରାଯାଇଛି। ଏମାନେ ହେଉଛନ୍ତି ଭର୍ବ, ପାର୍ଟସ୍ ଅଫ୍ ସ୍ପିଚ୍ ହେଉଛି ଭର୍ବ। ଏଠି play simply shows the physical action of the subject I. ଏଇ ଯେଉଁ କାର୍ଯ୍ୟ ପ୍ରକ୍ରିୟା ଯେଉଁ ସବଜେକ୍ଟ କରୁଛି ସେ କଥାକୁ ବୁଝାଉଛି। ତ I play football. Next ସେଣ୍ଟେନ୍ସରେ is washing, is washing shows the physical action of the subject Smith. Smith ଏଠି ଯେଉଁ ସବଜେକ୍ଟ, ଏଠି କର୍ତ୍ତା, ସେ କି ପ୍ରକାର କାର୍ଯ୍ୟ କରୁଛି ବା କି ପ୍ରକାର କ୍ରିୟା କରୁଛି ନା is washing କ୍ରିୟା। ତ is washing ଏଠି ହେଉଛି ଆକ୍ସନ୍ ୱାର୍ଡ଼ ଆଉ verb, is washing his clothes. Next ହେଉଛି is having. ଏ ଯେଉଁ have ୱାର୍ଡ଼ଟାକୁ ମୁଁ ଆକ୍ସନ୍ ୱାର୍ଡ଼ ହିସାବରେ ବ୍ୟବହାର କରୁଛି, ତା ମାନେ ହେଉଛି ଇଟ୍, ଏ ଯେଉଁ ଇଟ୍ ଅର୍ ଡ୍ରିଙ୍କ। ତ ଏଇ ଯେଉଁ is having means is eating. This phrase, this verb express the physical action of the subject he. He is having by he is eating breakfast. Next sentence ହେଉଛି how often do you have your hair cut. ଏ ଯେଉଁ have ଏଠି auxiliary verb do have, ଏ ଯେଉଁ have ଏଠି ଆକ୍ସନ୍ ୱାର୍ଡ଼ ହିସାବରେ ବ୍ୟବହାର କରାଯାଇଛି ଆଉ ଇଏ ଏକ୍ସପ୍ରେସ୍ କରୁଛି physical action of the subject you ବା କି ପ୍ରକାର ଯେଉଁ କାର୍ଯ୍ୟ ପ୍ରକ୍ରିୟା ଚାଲିଛି କର୍ତ୍ତା ଦ୍ୱାରା ସେଟାକୁ ପ୍ରକାଶ କରୁଛି। ତ ଏଇ ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ ହେଲା ଏମାନେ ସମସ୍ତେ ଆକ୍ସନ୍ ୱାର୍ଡ଼, ମାନେ ଗୋଟେ କାର୍ଯ୍ୟ ପ୍ରକ୍ରିୟାକୁ ବୁଝାଉଛନ୍ତି, ସବଜେକ୍ଟ ବା କର୍ତ୍ତା ସେଟା କରୁଛି, ତ ସେଥିପାଇଁ ଏମାନଙ୍କୁ ଆକ୍ସନ୍ ୱାର୍ଡ଼ କୁହାଯାଏ। ଏଟା ମାନେ ଏମାନେ ହେଉଛନ୍ତି ଭର୍ବ। ନେକ୍ସଟ ଏବେ ଦେଖିବା ଏ ଯେଉଁ ସର୍କଲ୍ କରିଛି is, was, will be, smells, laughs or have, ଏମାନେ ହେଉଛନ୍ତି ଷ୍ଟେଟ୍ ଭର୍ବ। ଷ୍ଟେଟ୍ ଭର୍ବ ମାନେ ଏଠି କୌଣସି କାର୍ଯ୍ୟ ପ୍ରକ୍ରିୟା ଚାଲୁନି, ସବଜେକ୍ଟ କ'ଣ କରୁଛି ବା କି ପ୍ରକାର କ୍ରିୟା କରୁଛି ସେ କଥା କହୁନି, କେବଳ ଏଇଟା ସବଜେକ୍ଟର ଅବସ୍ଥା କଥା ବା ସ୍ଥିତି କଥା ବା ଅସ୍ତିତ୍ୱ କଥା ବୁଝାଉଛି। କେମିତି ଦେଖୁଛନ୍ତି is, was, will be ମୁଁ ଏଠି ଲେଖିଛି, ଏମାନେ ସମସ୍ତେ ବି ଭର୍ବ ଆସିଛନ୍ତି। ଆମ୍, is, ଆର୍ ବି ଭର୍ବକୁ ଆମେ ଚେଞ୍ଜ କରୁଛୁ ପ୍ରେଜେଣ୍ଟ ଟେନ୍ସରେ ୟୁଜ୍ କଲାବେଳେ, ପାଷ୍ଟ ଟେନ୍ସରେ ସିମ୍ପଲ୍ ପାଷ୍ଟରେ ୟୁଜ୍ କଲାବେଳେ ଆମେ ୱାଜ୍ ୱେୟାରରେ ଚେଞ୍ଜ କରୁଛୁ, ପ୍ଲସ୍ ସାଲ୍ ବି will ବିରେ ଫ୍ୟୁଚରରେ ଯେତେବେଳେ ଆମେ ବ୍ୟବହାର କରୁଛୁ ତାକୁ ବି ଭର୍ବକୁ ଆମେ ଚେଞ୍ଜ କରୁଛୁ। ଏଇଟା ଗୋଟେ ଆଡ଼ିସନାଲ୍ ଜିନିଷ ଆପଣମାନେ ଖାଲି ମନେ ପକାଇ ଦେଉଛି। ତ ସେଇଟାକୁ ଏ ଯେଉଁ Tashi is my daughter, ଏ ଯେଉଁ ଇଜ୍ ଏଠି ବ୍ୟବହାର କରାଯାଇଛି ଷ୍ଟେଟ୍ ଭର୍ବ ହିସାବରେ। ଏଇ ଷ୍ଟେଟ୍ ଭର୍ବଟି କ'ଣ କହୁଛି ନା shows the state or existence of the Tashi.
ଏଠି ତାସିର ଅବସ୍ଥା ବା ତାସିର ସ୍ଥିତି ବା ଅସ୍ତିତ୍ୱ କ'ଣ, ସେ କଥା ଏଇ ଷ୍ଟେଟ୍ ଭର୍ବଟା କ'ଣ କରୁଛି? ଦର୍ଶାଉଛି। କ'ଣ ନା ତାସିର ଏଠି ଅବସ୍ଥା ବା ଏକ୍ଜିଷ୍ଟେନ୍ସ ହେଉଛି as my daughter. Tasi is my daughter. This verb is shows the state of Tasi as my daughter, right? Next ହେଉଛି Robert was ill. ଏଇ ଯେଉଁ ୱାଜ୍ ଯେଉଁ ବି ଭର୍ବଟା ବ୍ୟବହାର କରାଯାଇଛି ଷ୍ଟେଟ୍ ଭର୍ବ ହିସାବରେ, this verb shows the state or existence of the subject Robert as ill. Robert was ill. ଏଠି କୌଣସି କାର୍ଯ୍ୟ ପ୍ରକ୍ରିୟା ଚାଲୁନି, କେବଳ ରବର୍ଟର ଅବସ୍ଥା ବିଷୟରେ କହୁଛି, କାରଣ ନା ସେ ଅସୁସ୍ଥ ଥିଲା। ନେକ୍ସଟ ହେଉଛି will be. ଇଏ ହେଉଛି ଫ୍ୟୁଚର ଟେନ୍ସର, ଇଏ ବି ଭର୍ବ ଆସିଛି। Will be shows the simple state or existence or condition of the subject she. She will be doctor in a future. ଇଏ ଗୋଟେ ଅବସ୍ଥା କଥା କହୁଛି, କାରଣ ଏଠି କୌଣସି କାର୍ଯ୍ୟ ପ୍ରକ୍ରିୟା ଚାଲୁନି, ସେଥିପାଇଁ ଏମାନେ ଷ୍ଟେଟ୍ ଭର୍ବ। ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, The cake smells good. ଏ ଯେଉଁ ସ୍ମେଲ୍ସ, ଲଭ୍ସ, ଏମାନେ ଦେଖ, ଆପିୟର, ସିମ୍, ଏ ଯେଉଁ ଲେଖା ହେଇଛି, ଏମାନେ ସବୁ ଦେଖାଯାଉଛନ୍ତି କ'ଣ? ଆକ୍ସନ୍ ୱାର୍ଡ଼ ହିସାବରେ। ଆକ୍ଚୁଆଲି ଏଠି କୌଣସି ଫିଜିକାଲ ବା କ'ଣ କ୍ରିୟା, କାର୍ଯ୍ୟ ପ୍ରକ୍ରିୟା ବା କିଛି ଚାଲିନି ଏଠି। ଏ ସମସ୍ତ ଯଦିଓ ଦେଖାଯାଏ, ମାନେ ଏଠି କିଛି ଫିଜିକାଲ ଆକ୍ସନ୍ ନାହିଁ କିଛି। ଏ ଭର୍ବ କେବଳ ଷ୍ଟେଟ୍ କଥା ସବଜେକ୍ଟର କୁହେ, ସେଥିପାଇଁ ଏମାନେ ଷ୍ଟେଟ୍ ଭର୍ବ ଭାବରେ ବ୍ୟବହାର କରାଯାଏ, କାରଣ ଏଇଟା କୌଣସି ଫିଜିକାଲ ଆକ୍ସନ୍ କଥା କହୁନି। ତ smells shows the state or existence of the subject the cake. The cake smells good. Next ହେଉଛି ସେମିତି Mother loves her children. ଏଠି ଲଭ୍ସ କୌଣସି ଫିଜିକାଲ ଆକ୍ସନ୍ କଥା କହୁନି, କେବଳ ଷ୍ଟେଟ୍ କଥା କହୁଛି, ମାଆର ଅବସ୍ଥା କଥା କହୁଛି, ତାର ଅସ୍ତିତ୍ୱ କଥା କହୁଛି। କ'ଣ ନା ସେ ତାର ପିଲାମାନଙ୍କୁ ଭଲ ପାଏ। ନେକ୍ସଟ ସେଣ୍ଟେନ୍ସ ହେଉଛି I have a car. ଏଇ ଯେଉଁ have ଦେଖୁଛନ୍ତି, ଏଠି ଷ୍ଟେଟ୍ ଭର୍ବ ହିସାବରେ ବ୍ୟବହାର କରାଯାଇଛି। କ'ଣ ନା ଯେଉଁଟା ଓନ୍ ବା possess, I possess a car ବା I own a car, ମାନେ ହ୍ୟାଭିଂ ଅଫ୍ ସମଥିଙ୍ଗ, ମୋ ପାଖରେ ଗୋଟେ କିଛି ଅଛି। ମୁଁ ଯେତେବେଳେ ଏ କଥାକୁ ଏକ୍ସପ୍ରେସ୍ କରିବି, ମୁଁ have ଭର୍ବକୁ ବ୍ୟବହାର କରିପାରିବି। ଆଉ ସେଠି have verb ହେଉଛି ଷ୍ଟେଟ୍ ଭର୍ବ, କାରଣ ତାର ସେଠି କୌଣସି କାର୍ଯ୍ୟ ପ୍ରକ୍ରିୟାକୁ ସେ ଭର୍ବ ଦର୍ଶାଉନି, କେବଳ ଗୋଟେ ସବଜେକ୍ଟ କର୍ତ୍ତାର ଅବସ୍ଥାକୁ ବୁଝାଉଛି, ରାଇଟ୍? ଏମିତି ଭାବରେ ଆମେ କ'ଣ ଯେ ଭର୍ବ ଏକ୍ସପ୍ରେସ୍ କରେ action of the subject plus state of the subject. ଏଇ ହେଉଛି ବେସିକ୍ ରୁଲ୍ସ ହେଉଛି ଭର୍ବର। ତାର ଡିଫରେଣ୍ଟ ଅଛି, ଫଙ୍କସନ୍ ଅଛି, ଡିଫରେଣ୍ଟ ଟାଇପ୍ସ ଅଛି। ଆମେ ତାକୁ ସେପାରେଟ୍ ଏବେ ଏପିସୋଡ଼ରେ, ସେପାରେଟ୍ ଲେସନ୍ରେ ଆମେ ଡିସ୍କସନ୍ କରିବା। ତେବେ ବେସିକ୍ ରୁଲ୍ସକୁ ଆପଣମାନେ ମନେ ରଖିବାକୁ ଚେଷ୍ଟା କରନ୍ତୁ, କାରଣ ବେସିକ୍ ରୁଲ୍ସକୁ ଯଦି ଆପଣମାନେ ମନେ ରଖିବେ, ନିଶ୍ଚିନ୍ତ ଭାବରେ ଆପଣ କରେକ୍ଟ ଇଂଲିଶ ଲେଖିପାରିବେ। ଆଉ ମନେ ରଖନ୍ତୁ, ଯଦି ଆପଣମାନେ ଗ୍ରାମାଟିକାଲି କରେକ୍ଟ ସେଣ୍ଟେନ୍ସ ଲେଖିପାରୁଛନ୍ତି, ନିଶ୍ଚିନ୍ତ ଭାବରେ ଫ୍ଲୁଏଣ୍ଟଲି, କନଫିଡେଣ୍ଟଲି ଇଂଲିଶ କହିପାରିବେ। କାରଣ କହିବା ପାଇଁ ସେମିତି କିଛି ରୁଲ୍, ସର୍ଟକଟ୍ ରୁଲ୍ ନାହିଁ ଯେ ଆପଣ କେମିତି ଜଲ୍ଦି ଜଲ୍ଦି ଓଭରନାଇଟ୍ କେମିତି ଇଂଲିଶରେ ଭଲ କହିବେ। ପ୍ରଥମ ଆପଣମାନଙ୍କୁ ଗ୍ରାମାର ରୁଲ୍ସକୁ ଭଲ ଭାବରେ ଶିଖିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ ଆଉ ପ୍ରତିଦିନ, ନୀତି ପ୍ରତିଦିନ ଡେଲି ଲାଇଫ୍ରେ ତାକୁ ୟୁଜ୍ କରିବାକୁ ପଡ଼ିବ। ଏବେ ଜାଣିବା ଆଡ଼ଜେକ୍ଟିଭ୍। ଆମେ ସାଧାରଣତଃ କ'ଣ ଜାଣିଛୁ ନା ଆଡ଼ଜେକ୍ଟିଭ୍ ଗୋଟେ ଡେସ୍କ୍ରାଇବିଂ ୱାର୍ଡ଼। ସେ ଡେସ୍କ୍ରାଇବ୍ କରେ ବା ମଡ଼ିଫାଏ କରେ କାହାକୁ ନା ନାଉନ୍ ଆଉ ପ୍ରୋନାଉନ୍କୁ। ଆମେ ଜାଣୁ ତାର ମିନିଂ, କିନ୍ତୁ ଏ ହେଉଛି ଫଙ୍କସନାଲ୍ ଗ୍ରାମାର ଏପିସୋଡ଼। ମୁଁ ଏଠି ଆପଣମାନଙ୍କୁ ଆଡ଼ଜେକ୍ଟିଭ୍ର ଫଙ୍କସନ୍ କହିବି, ମାନେ ଆମେ ଆଡ଼ଜେକ୍ଟିଭକୁ ସେଣ୍ଟେନ୍ସରେ କେମିତି ବ୍ୟବହାର କରୁ। ସେଣ୍ଟେନ୍ସରେ ବ୍ୟବହାର କରୁ ଆମେ ଚାରୋଟି ୱେରେ: ଆଟ୍ରିବ୍ୟୁଟିଭ୍, ପ୍ରେଡିକେଟିଭ୍, ପୋଷ୍ଟ ପୋଜିସନ୍, କ୍ଲାସିଫାୟର, ଏଇ ଚାରୋଟି ହିସାବରେ। କିନ୍ତୁ ଏବେ ଯେଉଁ ଏକ୍ଜାମ୍ପଲ୍ ଦେଖୁଛନ୍ତି, ମୁଁ ଏବେ ପ୍ରଥମେ ଆପଣମାନଙ୍କୁ ଦୁଇଟି ଆଟ୍ରିବ୍ୟୁଟିଭ୍ ଆଉ ପ୍ରେଡିକେଟିଭ୍ ୱେରେ ଆମେ କେମିତି ଆଡ଼ଜେକ୍ଟିଭ୍ ବ୍ୟବହାର କରୁ, ମୁଁ ସେ ବିଷୟରେ ଏକ୍ସପ୍ଲେନ୍ କରିବି। Next, postposition and classifier. Then look at the sentences. I saw a white dog on the road. ଏ ଯେଉଁ ଡଗ୍ ନାଉନ୍ ଅଛି, ଏଠି ଯେଉଁ ହ୍ୱାଇଟ୍ ଆଡ଼ଜେକ୍ଟିଭ୍ ଅଛି, ଏ ଆଡ଼ଜେକ୍ଟିଭ୍ ଜଷ୍ଟ ବ୍ୟବହାର ହେଇଛି ନାଉନ୍ ପୂର୍ବରୁ। ନାଉନ୍ ପୂର୍ବରୁ ବ୍ୟବହାର ହେଇଛି ଆଡ଼ଜେକ୍ଟିଭ୍। ତ ଏଇ ହ୍ୱାଇଟ୍ ଡେସ୍କ୍ରାଇବ୍ କରୁଛି କେମିତିକା ଡଗ୍ ନା ହ୍ୱାଇଟ୍ ଡଗ୍। ଏଇଟାକୁ କୁହାଯିବ ଆଟ୍ରିବ୍ୟୁଟିଭ୍ ଆଡ଼ଜେକ୍ଟିଭ୍। ତାମାନେ ଆମେ କ'ଣ ଜାଣିଲେ? ଆଟ୍ରିବ୍ୟୁଟିଭ୍ ଆଡ଼ଜେକ୍ଟିଭ୍ ସବୁବେଳେ ନାଉନ୍ ପୂର୍ବରୁ ବ୍ୟବହାର କରାଯାଏ। ନାଉନ୍ ତା ପୂର୍ବରୁ ଆଟ୍ରିବ୍ୟୁଟିଭ୍ ଆଡ଼ଜେକ୍ଟିଭ୍ ବ୍ୟବହାର କରାଯାଏ ଆଉ ସେତେବେଳେ ସେ ଆଟ୍ରିବ୍ୟୁଟିଭ୍ ଆଡ଼ଜେକ୍ଟିଭ୍ ହେବ। ଯେମିତି ଏକ୍ଜାକ୍ଟ ଏମିତି ଏଇ ୱେରେ, ଏଇ ସେମ୍ ଜିନିଷ, ଏଇ ସେମ୍ ସେଣ୍ଟେନ୍ସକୁ ଡିଫରେଣ୍ଟ ୱେରେ କହିଛି। The dog I saw on the road was white. ଏଠି ହ୍ୱାଇଟ୍ଟା କିନ୍ତୁ ହେଉଛି ପ୍ରେଡିକେଟିଭ୍ ଆଡ଼ଜେକ୍ଟିଭ୍ ହେବାର କାରଣ ଏଇଆ, ପ୍ରେଡିକେଟିଭ୍ ଆଡ଼ଜେକ୍ଟିଭ୍ କାହିଁକି ୟାକୁ କୁହାଗଲା? ସବୁବେଳେ predicative adjective state verb plus be verb, ଏଇ ଦୁଇଟି ଭର୍ବ ପରେ ପରେ ବ୍ୟବହାର, ଏକ୍ଜାକ୍ଟ ତା ପରେ ପରେ, ଇମିଡ଼ିଏଟ୍। ଇଏ ଯେମିତି ଏଠି ୱାଜ୍ ହେଉଛି ବି ଭର୍ବ, ତା ପରେ ପରେ ହିଁ ହ୍ୱାଇଟ୍ ବ୍ୟବହାର କରିଛି। ତେଣୁ ସବୁବେଳେ ମନେ ରଖିବେ, ପ୍ରେଡିକେଟିଭ୍ ଆଡ଼ଜେକ୍ଟିଭ୍ ତାକୁ ସେତେବେଳେ କୁହାଯିବ ଯେତେବେଳେ ଆପଣମାନେ ଆଡ଼ଜେକ୍ଟିଭ୍କୁ ବି ଭର୍ବ ବା ଲିଙ୍କ ଭର୍ବ, ଯେମିତି am, is, are, was, were, will be, shall be, ତାକୁ ବି ଭର୍ବ କୁହନ୍ତୁ ବା ଲିଙ୍କିଂ ଭର୍ବ କୁହନ୍ତୁ ବା ଷ୍ଟେଟ୍ ଭର୍ବ ବି କୁହନ୍ତୁ, ସେଇ state verb plus look, smell, appear, ଯେଉଁଗୁଡ଼ା ସବୁ ଫିଜିକାଲ୍ ଆକ୍ସନ୍ କଥା ଆମର କିଛି କୁହେନି, ତାକୁ ଆମେ ଷ୍ଟେଟ୍ ଭର୍ବ କହୁ। ତ ସେଇ ଭର୍ବମାନଙ୍କ ପରେ ପରେ ଯେତେବେଳେ ବ୍ୟବହାର କରୁ, ତାକୁ ପ୍ରେଡିକେଟିଭ୍ ଆଡ଼ଜେକ୍ଟିଭ୍ କୁହାଯାଏ। ବାକି ସେଣ୍ଟେନ୍ସ ବି ଦେଖନ୍ତୁ, ସେମ୍ ଜିନିଷ ଦେଖିବେ। This is an expensive camera. ଏଠି ଏକ୍ସପେନ୍ସିଭ୍ ଆଡ଼ଜେକ୍ଟିଭ୍, କ୍ୟାମେରା ହେଉଛି ନାଉନ୍। ଏ କ୍ୟାମେରାକୁ ଡେସ୍କ୍ରାଇବ୍ କରୁଛି ଯେ ଏକ୍ସପେନ୍ସିଭ୍ କ୍ୟାମେରା। ତ ଏଠି କ୍ୟାମେରା ପୂର୍ବରୁ ବ୍ୟବହାର ହେଇଛି, ତେଣୁ ଏଠି ହେଉଛି ଆଟ୍ରିବ୍ୟୁଟିଭ୍ Adjective. Next sentence, this camera is expensive. Expensive ଏଠି ଆଡଜେକ୍ଟିଭ୍, କିନ୍ତୁ ଏଠି ପ୍ରେଡିକେଟିଭ୍ ଆଡଜେକ୍ଟିଭ୍, କାରଣ ଏଠି ଯେଉଁ ବି ଭର୍ବ ବ୍ୟବହାର କରୁଛି, ଜଷ୍ଟ ତାପରେ ବ୍ୟବହାର କରୁଛି। ଏକ୍ଜାକ୍ଟଲି ଏକ୍ସପେନ୍ସିଭ୍ ଡେସ୍କ୍ରାଇବ୍ କରୁଛି କ୍ୟାମେରାକୁ, କିନ୍ତୁ ତା ପୋଜିସନ୍ ହେଉଛି ପ୍ରେଡିକେଟ୍ ପାର୍ଟରେ। ତା ପୋଜିସନ୍ ହେଉଛି ପ୍ରେଡିକେଟ୍ ପାର୍ଟରେ, କାରଣ ଆମ ସେଣ୍ଟେନ୍ସର ଦୁଇଟି ପାର୍ଟ ଅଛି, subject part and predicate part. ତ predicate part plus be verb ପରେ ପରେ ପ୍ରେଡିକେଟିଭ୍ ଆଡଜେକ୍ଟିଭ୍। ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, He is a smart boy. Boy noun, ତାକୁ ଡେସ୍କ୍ରାଇବ୍ କରୁଛି ସ୍ମାର୍ଟ, ଠିକ୍ ନାଉନ୍ ପୂର୍ବରୁ ବ୍ୟବହାର ହେଇଛି, ଏଟା ହେଉଛି ଆଟ୍ରିବ୍ୟୁଟିଭ୍ ଆଡଜେକ୍ଟିଭ୍। କିନ୍ତୁ next sentence, the boy looks smart. ଏଠି ଯେଉଁ ଲୁକ୍ସ ଅଛି, ଏ ହେଉଛି this verb doesn't express any physical action of the subject, the boy. That's why it is the state verb. ଏଠି ଲୁକ୍ସ ହେଉଛି ଷ୍ଟେଟ୍ ଭର୍ବ, କୌଣସି ଫିଜିକାଲ୍ ଆକ୍ସନ୍ ବା ତାର ଯେଉଁ କୌଣସି କାର୍ଯ୍ୟ ପ୍ରକ୍ରିୟାକୁ ବୁଝାଉନି ସବଜେକ୍ଟର, ତେଣୁ ସେଠି ଷ୍ଟେଟ୍ ଭର୍ବ। ଷ୍ଟେଟ୍ ଭର୍ବ ପରେ ଆମେ ବ୍ୟବହାର କରୁଛେ। ଯେମିତି ମୁଁ କହିଲି, ଷ୍ଟେଟ୍ ଭର୍ବ ବା ବି ଭର୍ବ ପରେ ପରେ ଯେତେବେଳେ ଆପଣମାନେ ବ୍ୟବହାର କରୁଛନ୍ତି କୌଣସି ଆଡ଼ଜେକ୍ଟିଭ୍, ସେ ଆଡ଼ଜେକ୍ଟିଭ୍ ହେବ predicative adjective, just like this. ତ ଇଏ ହେଉଛି ଦୁଇଟି ଉପାୟରେ ଆମେ ଆଡ଼ଜେକ୍ଟିଭ୍କୁ ସାଧାରଣତଃ ଆଟ୍ରିବ୍ୟୁଟିଭ୍ ପ୍ଲସ୍ ନେକ୍ସଟ ହେଉଛି ପ୍ରେଡିକେଟିଭ୍, ଏଇ ଦୁଇଟି ୱେରେ ଆମେ ବ୍ୟବହାର କରିପାରିବା। ନେକ୍ସଟ ଯିବା ପୋଷ୍ଟ ପୋଜିସନ୍ ଆଣ୍ଡ କ୍ଲାସିଫାୟର। ଆମେ ଆଟ୍ରିବ୍ୟୁଟିଭ୍ ଆଉ ପ୍ରେଡିକେଟ୍ ଜାଣିଲେ। ପୋଷ୍ଟ ପୋଜିସନ୍ ମୁଁ ଆଗ ପ୍ରଥମେ କୁହେ। ପୋଷ୍ଟ ପୋଜିସନ୍ ମାନେ ଏଠି ଆଡ଼ଜେକ୍ଟିଭ୍ର ଜାଗା ପରିବର୍ତ୍ତନ କରିବା, ସ୍ଥାନ ପରିବର୍ତ୍ତନ କରିବା। ଆମେ ସାଧାରଣତଃ ଏଠି ଦେଖନ୍ତୁ, କନସର୍ନ ଅଥରିଟି, ଏ ହେଉଛି ଆଡ଼ଜେକ୍ଟିଭ୍, ତାପରେ ନାଉନ୍। ଆମେ ଏମିତି ଭାବରେ ବ୍ୟବହାର କରୁ ନାଉନ୍ର ପୂର୍ବରୁ, ଯେଉଁଟାକୁ ସେ ଡେସ୍କ୍ରାଇବ୍ କରେ ନାଉନ୍କୁ। ତ କିନ୍ତୁ ଏଠି ଏଇ ଆଡ଼ଜେକ୍ଟିଭ୍ର ସ୍ଥାନ ଏଇ ସେଣ୍ଟେନ୍ସରେ କରାହେଇଛି, ଆଗ ନାଉନ୍ ତାପରେ ଆଡ଼ଜେକ୍ଟିଭ୍। ଏଭଳି କ୍ଷେତ୍ରରେ କ'ଣ ହୁଏ? ଏଭଳି କ୍ଷେତ୍ରରେ ସେଣ୍ଟେନ୍ସର ଅର୍ଥ ବଦଳିଯାଏ, ମିନିଂ ବଦଳିଯାଏ। ତ ସେଇଟାକୁ ପୋଷ୍ଟ ପୋଜିସନ୍ କହନ୍ତି। ତ ଏବେ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି, ଦେଖନ୍ତୁ। I wrote a letter to the concerned authority. ଏଠି କନସର୍ନ ଅଥରିଟି ଅର୍ଥ the authority who is worried ବା the authority who is thoughtful ବା the authority who has the power to implement the law, right? ଯେ ଯେଉଁ ମୁଁ ସେଇ କର୍ତ୍ତୃପକ୍ଷ ବିଷୟରେ ମୁଁ କହୁଛି, ଯେଉଁମାନେ ପ୍ରକୃତରେ କ'ଣ ଉଦ୍ବିଗ୍ନ ଅଛନ୍ତି ଏ ବିଷୟବସ୍ତୁକୁ ନେଇକି ଯେ ଇମ୍ପ୍ଲିମେଣ୍ଟ କେମିତି ହେବ ଲକୁ, ମୁଁ ସେଇ ଅଥରିଟି ପାଖକୁ ଚିଠି ଲେଖିଛି। କିନ୍ତୁ ନେକ୍ସଟ ସେଣ୍ଟେନ୍ସରେ authority concerned will take care of it. ଯେଉଁ ଅଥରିଟି କନସର୍ନ ଏଠି ମାନେ ଏଠି ଅଥରିଟି ଯେଉଁମାନେ ସମ୍ପୃକ୍ତ ବା ଯେଉଁମାନେ ଇନଭଲ୍ଭ, ମୁଁ ସେମାନଙ୍କ କଥା କହୁଛି। ତ ଏଭଳି ଭାବରେ ଯେତେବେଳେ ଆମେ ଆଡ଼ଜେକ୍ଟିଭର ସ୍ଥାନ ପରିବର୍ତ୍ତନ କରୁ, ସେ ଟୋଟାଲ୍ ସେଣ୍ଟେନ୍ସର ମିନିଂ ବା ସେନ୍ସ ପୁରା ସମ୍ପୂର୍ଣ୍ଣ ବଦଳିଯାଏ। ତାକୁ ସେଥିପାଇଁ କୁହାଯାଏ ପୋଷ୍ଟ ପୋଜିସନ୍ ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ଏମିତି ବି ବ୍ୟବହାର କରାଯାଇପାରେ, ଖାଲି ନାଉନ୍ ପାଖରେ ନୁହଁ, ପ୍ରୋନାଉନ୍ ପାଖରେ। ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ। I will give this gift to someone special. I usually like to have something spicy. Someone special, something spicy. ଏଇ ଯେଉଁ someone, something, ଏମାନେ ହେଉଛନ୍ତି ଇନଡେଫିନାଇଟ୍ ପ୍ରୋନାଉନ୍। କେବଳ ଇନଡେଫିନାଇଟ୍ ପ୍ରୋନାଉନ୍, ଯେଉଁ ପ୍ରୋନାଉନ୍ କ'ଣ କୁହେ, don't refer any particular, any specific person ହଉ ବା ଅବଜେକ୍ଟ ହଉ ବା ଥିଙ୍ଗ ହଉ ବା ଯାହା ବି ହଉ, ଯାହାକୁ ପର୍ଟିକୁଲାରଲି ସ୍ପେସିଫାଏ କରେ, ନିର୍ଦ୍ଦିଷ୍ଟ ଭାବରେ କୁହେନି ସେ ପର୍ଟିକୁଲାର କିଏ ବା ସେଇଟା କ'ଣ, ତାକୁ ଆମେ କହୁ ଇନଡେଫିନାଇଟ୍ ପ୍ରୋନାଉନ୍। ସେଭଳି ଇନଡେଫିନାଇଟ୍ ପ୍ରୋନାଉନ୍ ଯେତେବେଳେ ଆମେ ବ୍ୟବହାର କରିବା ତା ସହିତ ଆଡ଼ଜେକ୍ଟିଭ୍, ସେଇ ଇନଡେଫିନାଇଟ୍ ପ୍ରୋନାଉନ୍ର ପରେ ଯେମିତି ଏକ୍ଜାକ୍ଟଲି ମୁଁ ଏଠି ବ୍ୟବହାର କରୁଛି ସମଥିଙ୍ଗ ସମନ୍ ସ୍ପେଶାଲ ବା ସମଥିଙ୍ଗ ସ୍ପାଇସି, ଏଇଭଳି ଭାବରେ ବ୍ୟବହାର କରାଯାଏ। ଏଇଟାକୁ ମନେ ରଖିବେ। ତ କେବେ ବି କେବେ ଇନଡେଫିନାଇଟ୍ ପ୍ରୋନାଉନ୍ ସହିତ ଯେତେବେଳେ ଆପଣମାନେ ଆଡ଼ଜେକ୍ଟିଭ୍ ବ୍ୟବହାର କରୁଛନ୍ତି, ଏଇ ଫର୍ମରେ ଆଗ ପ୍ରୋନାଉନ୍, ଇନଡେଫିନାଇଟ୍ ପ୍ରୋନାଉନ୍, ତାପରେ ଆଡ଼ଜେକ୍ଟିଭ୍। ସମନ୍ ମିନ୍ସ ଏକ୍ଜାକ୍ଟଲି ଏଠି କ'ଣ ରେଫର କରୁନି କୌଣସି ସ୍ପେସିଫିକ୍ ବା ପର୍ଟିକୁଲାର ପର୍ସନକୁ, ତ ସମନ୍। ସେମିତି something, it doesn't refer to any particular thing. Something spicy, ଠିକ୍ ଅଛି। ଏଠି ପର୍ଟିକୁଲାର କେଉଁ ସ୍ପାଇସି କଥା କୁହା ହେଉନି, ସେଇ ଫୁଡ଼କୁ ମୁଁ ଲଞ୍ଚ ପାଇଁ କ'ଣ କରେ, ପସନ୍ଦ କରେ। ତ ଏଭଳି ଭାବରେ ଇନଡେଫିନାଇଟ୍ ପ୍ରୋନାଉନ୍ ପରେ ପରେ ଆପଣମାନେ ଆଡ଼ଜେକ୍ଟିଭ୍ ବ୍ୟବହାର କରିପାରିବେ। ଏବେ ଦେଖିବା କ୍ଲାସିଫାୟର। ମୁଁ କ୍ଲାସିଫାୟର ଆପଣମାନଙ୍କୁ କହିଦିଏ। ଆମେ କ୍ଲାସିଫାୟର ଯେଉଁଟା କହୁଛେ, ସେଠି ଆମେ କ'ଣ କରେ, ସାଧାରଣତଃ ଦୁଇଟି ନାଉନ୍କୁ ଆମେ ବ୍ୟବହାର କରୁ, ଗୋଟେ ନାଉନ୍କୁ ଆଡ଼ଜେକ୍ଟିଭ୍ ହିସାବରେ ଆଉ ଗୋଟେ ନାଉନ୍ ଯାହାକୁ ସେ ମଡ଼ିଫାଏ କରେ, ସେ କଥାକୁ ଆମେ କହୁ କ୍ଲାସିଫାୟର। ଏଠି ଦେଖିବା ସେଣ୍ଟେନ୍ସରେ, We have a vast library. ମୁଁ ସିମ୍ପଲ୍ ଏଠି ଭାଷ୍ଟ ହେଉଛି ଆଡ଼ଜେକ୍ଟିଭ୍, ଯେଉଁଟା ଡେସ୍କ୍ରାଇବ୍ କରୁଛି ନାଉନ୍କୁ, ଲାଇବ୍ରେରୀ। କିନ୍ତୁ ଏଇ ଲାଇବ୍ରେରୀକୁ ପୂର୍ବରୁ ମୁଁ ଆଉ ଗୋଟେ ନାଉନ୍ ବ୍ୟବହାର କରିବି, ତାକୁ କ୍ଲାସିଫାଏ କରିବି, ମାନେ ଗୋଟେ ପର୍ଟିକୁଲାର ଗ୍ରୁପ୍ରେ। କ୍ଲାସିଫାୟର ମିନ୍ସ ଗୋଟେ ନାଉନ୍ ଆଉ ଗୋଟେ ନାଉନ୍ ଯେତେବେଳେ ଡେସ୍କ୍ରାଇବ୍ କରୁଛି, ସେ ତାକୁ ଡିଭାଇଡ଼ କରୁଛି ବା ସେପାରେଟ୍ କରିଦେଉଛି ଗୋଟେ ଡିଫରେଣ୍ଟ, ଗୋଟେ ପର୍ଟିକୁଲାର ଗ୍ରୁପ୍ରେ, ତାକୁ କ୍ଲାସିଫାୟର କୁହାଯାଏ। ଆଉ ସେଇଟାକୁ ଆମେ ଆଡ଼ଜେକ୍ଟିଭ୍ କହୁ, ବ୍ୟବହାର କରୁ as a classifier. What is the purpose of your school library? School ବି ଗୋଟେ ନାଉନ୍, ଲାଇବ୍ରେରୀ ବି ଗୋଟେ ନାଉନ୍। ତ ଏଠି ସ୍କୁଲକୁ ମୁଁ ଆଡ଼ଜେକ୍ଟିଭ୍ ହିସାବରେ ବ୍ୟବହାର କଲି ଏଇ ଲାଇବ୍ରେରୀକୁ ଡେସ୍କ୍ରାଇବ୍ କରିବା ପାଇଁ। Library means divided, I divided the library into particular group, school library, right? ତାକୁ କୁହାଯାଏ କ୍ଲାସିଫାୟର। ଏମିତି ଭାବରେ ଆମେ ଆଡ଼ଜେକ୍ଟିଭ୍ସକୁ ବ୍ୟବହାର କରୁ ଚାରୋଟି: attributive, predicative, postpositions and classifier. ତ ଇଏ ହେଉଛି ତ ବେସିକ୍ ରୁଲ୍ସ। ଆପଣମାନେ ବେସିକ୍ ରୁଲ୍ସକୁ ପ୍ରଥମେ ମନେ ରଖନ୍ତୁ। ଆର ଡିଟେଲ୍ସ, ଆର କାଇଣ୍ଡସ୍ ବା ଡିଫରେଣ୍ଟ ୟୁଜ୍ ଯାହା ବି ସବୁ କିଛି ଅଛି, ସେପାରେଟ୍ ଲେସନ୍ ମୁଁ ଆପଣମାନଙ୍କୁ ଜଣେଇବି। କିନ୍ତୁ ବେସିକ୍ ରୁଲ୍ସକୁ ମନେ ରଖିଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଇଂଲିଶ ଶିକ୍ଷା ତ ନିଶ୍ଚିନ୍ତ ଶିଖିବେ, ଭଲ ଇଂଲିଶ କହିବେ ଏବଂ ଭଲ ଇଂଲିଶ ଲେଖିପାରିବେ। ଏବେ ଜାଣିବା ଆମର next parts of speech, adverb. ଇଏ ହେଉଛି ଆଡ଼ଭର୍ବସ୍କୁ ନେଇ ବେସିକ୍ ଆଇଡ଼ିଆ, ମାନେ ବେସିକ୍ ରୁଲ୍ସ। ଆକୁ ମନେ ରଖନ୍ତୁ। ପ୍ଲସ୍ ଯେତେବେଳେ ଡିଟେଲ୍ସରେ ମୁଁ ଆଡ଼ଭର୍ବ ବିଷୟରେ ଡିସ୍କସନ୍ କରିବି, ଆଉ ତାର ଦୁଇଟି ଫଙ୍କସନ୍ ବି ଅଛି, ସେ ମଡ଼ିଫାଏ କରେ ପ୍ରେପୋଜିସନ୍ ଆଉ କଞ୍ଜକ୍ସନ୍କୁ, ମୁଁ ସେ ବିଷୟରେ କହିବି। ଆଉ ତାର ଆଡ଼ଭର୍ବକୁ ଆମେ କେଉଁ କେଉଁ ଜାଗାରେ ବ୍ୟବହାର କରୁ, ତାର ପ୍ଲେସ୍, ସେ ବିଷୟରେ କହିବି। Don't worry. ତ ଏଇ ବେସିକ୍ ରୁଲ୍ସକୁ ମନେ ରଖନ୍ତୁ। ନିଶ୍ଚିନ୍ତ ଭାବରେ ଆପଣ ଇଂଲିଶ, ଭଲ ଇଂଲିଶ ଲେଖିବା, ଶୁଦ୍ଧ ଇଂଲିଶ ଲେଖିବା ବା ଫ୍ଲୁଏଣ୍ଟଲି କହିବା ଆପେ ଆପେ ଆସିଯିବ ଆପଣଙ୍କ ଭିତରେ। Don't worry about that. ଏବେ ଜାଣିବା ଆଡ଼ଭର୍ବ। ଆଡ଼ଭର୍ବ କେମିତି ସେଣ୍ଟେନ୍ସରେ କାର୍ଯ୍ୟ କରେ ବା ଫଙ୍କସନ୍ କରେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତାର ବେସିକ୍ ରୁଲ୍ସ କହୁଛି, ଶୁଣନ୍ତୁ। ଆଡ଼ଭର୍ବ ସବୁବେଳେ ଡେସ୍କ୍ରାଇବ୍ କରେ ବା ମଡ଼ିଫାଏ କରେ ଗୋଟେ ଭର୍ବକୁ, ଆନାଦର ଆଡ଼ଭର୍ବକୁ ଆଉ ଗୋଟେ ଆଡ଼ଜେକ୍ଟିଭକୁ। ତାର କାମ ହେଉଛି ଏହା। ତ ସେଣ୍ଟେନ୍ସରେ ମୁଁ ଏଇ ଯେଉଁ ଏକ୍ଜାମ୍ପଲ୍ ଦେଇ ସେଥିରେ ଏକ୍ସପ୍ଲେନ୍ କରୁଛି। କିନ୍ତୁ ମୁଁ ଆପଣମାନଙ୍କୁ ପ୍ରଥମ କୁହେ, ଆଡ଼ଭର୍ବ ଆମେ ସାଧାରଣତଃ ବ୍ୟବହାର ଏଇଥିପାଇଁ କରୁ, adverb usually answer the questions. କି ପ୍ରକାର କ୍ୱେଶ୍ଚିନ୍ର ଉତ୍ତର ଦିଏ, କି ପ୍ରକାର ପ୍ରଶ୍ନର ସେ ଉତ୍ତର ଦିଏ, ଯେ ଗୋଟେ କ୍ରିୟା ବା ଗୋଟେ ଯେଉଁ ଭର୍ବ ଯେଉଁ କାମ କରୁଛି, ସେ କ୍ରିୟାଟା କେତେବେଳେ, କେଉଁ ଜାଗାରେ ବା କେତେ ଥର ବା କିପରି, how, when, where, how often, ଏଇଭଳି ପ୍ରଶ୍ନର ସେ ସବୁବେଳେ ଉତ୍ତର ଦିଏ। ଆଉ ସେଥିପାଇଁ ଆଡ଼ଭର୍ବର ଆବଶ୍ୟକତା ବହୁତ ଅଛି ସେଣ୍ଟେନ୍ସରେ। ସେବେ ସେଇ ସବୁ ଜିନିଷକୁ ଏକ୍ଜାମ୍ପଲରେ ଏକ୍ସପ୍ଲେନ୍ କରୁଛି, ଭଲ ଭାବରେ ଦେଖନ୍ତୁ। ତାପରେ ମୁଁ ଆପଣମାନଙ୍କୁ କହିବି କେମିତି ଆନାଦର ଆଡ଼ଭର୍ବକୁ ସେ ମଡ଼ିଫାଏ କରେ ବା ଆଡ଼ଜେକ୍ଟିଭକୁ ମଡ଼ିଫାଏ କରେ। ପ୍ରଥମେ ଜାଣିବା ଯେ ଭର୍ବକୁ କେମିତି ମଡ଼ିଫାଏ କରୁଛି ଆଉ କେମିତି କେମିତି ୱେରେ, ଡିଫରେଣ୍ଟ ୱେରେ। ଫର୍ଷ୍ଟ ସେଣ୍ଟେନ୍ସରେ "He speak slowly." ଏଠି ଯେଉଁ କ୍ରିୟାପଦ ସ୍ପିକ୍ସ, ଏଇ ଯେଉଁ କ୍ରିୟାଟା ଚାଲିଛି, ଆକୁ ସେ ଏଇ ସ୍ଲୋଲି ହେଉଛି ଆଡ଼ଭର୍ବ। ଏଇ ଆଡ଼ଭର୍ବଟା ଏଇ ଭର୍ବକୁ, କ୍ରିୟାପଦକୁ ମଡ଼ିଫାଏ କରୁଛି। ସେ କହୁଛି, "How does he speak?" ସେ କିପରି କୁହେ, କିପରି, ହାଉ। ହଁ, ତ ଏଠି ଯେଉଁ ପ୍ରଶ୍ନ ହେଉଛି ହାଉ, ତାର ଉତ୍ତର ମିଳୁଛି ନା ସ୍ଲୋଲି, ନା "He speaks slowly." How does he speak? ନା "He speak slowly." ତ ଏଠି ଆଡ଼ଭର୍ବର ବ୍ୟବହାର ହେଉଛି କ୍ରିୟାପଦକୁ ଏମିତି ଭାବରେ ମଡ଼ିଫାଏ କରୁଛି, କିପରି କୁହେ ସେ ବିଷୟରେ ଜାଣିବା ପାଇଁ। ବୁଝିଲେ ତ? ଇଏ ହେଉଛି ସ୍ଲୋଲି ମଡ଼ିଫାଏ କଲା ଆଡ଼ଭର୍ବକୁ, ଏ ଭର୍ବକୁ, ଇଏ ହେଉଛି ଆଡ଼ଭର୍ବ। ନେକ୍ସଟ ସେଣ୍ଟେନ୍ସରେ "He saw him yesterday." ଏଠି ଏ ସେଣ୍ଟେନ୍ସରେ ଯେଉଁ ଏଇ ସ କ୍ରିୟା ଅଛି, ଭର୍ବ ଅଛି, ୟାକୁ ଏଠି ଯେଉଁ ଆଡ଼ଭର୍ବ ଏଷ୍ଟରଡେ ଅଛି, ଏଇ ଆଡ଼ଭର୍ବଟି ମଡ଼ିଫାଏ କରୁଛି ଏଇ ସକୁ କେମିତି ନା "When did he see him?" ନା "He saw him yesterday." କେତେବେଳେ ସେ ଦେଖିଲା? ଏଠି ହେଉଛି କେତେବେଳେ, when. ଏଇ ଯେଉଁ ପ୍ରଶ୍ନ when, ତାର ଉତ୍ତର ଏଇ ଆଡ଼ଭର୍ବ ଦେଉଛି yesterday. ତ "He saw him yesterday." ଏମିତି ଭାବରେ ଆମେ ଆଡ଼ଭର୍ବକୁ ବ୍ୟବହାର କରୁ ଏଇ ପ୍ରଶ୍ନର ଉତ୍ତର ପାଇବା ପାଇଁ। ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, "He seldom visits his uncle." ଏଇ ଯେଉଁ ଭିଜିଟ୍ସ ଅଛି ଭର୍ବ, ଏଇ ଯେଉଁ ଏଠି ସେଲ୍ଡମ୍ ହେଉଛି ଆଡ଼ଭର୍ବ। ଏ ଆଡ଼ଭର୍ବ କହୁଛି କ'ଣ? "How often does he visit his uncle?" କେତେ ଥର ସେ ଭେଟେ ତାର ମାମୁଁକୁ? ନା ସେଲ୍ଡମ୍, କ୍ୱଚିତ। ଏଇ ଯେଉଁ ସେଲ୍ଡମ୍ ଆଡ଼ଭର୍ବ, ଏ ତାର ଇଏ ହେଉଛି ଉତ୍ତର ନା ସେ କ୍ୱଚିତ ଭେଟେ। ହାଉ ଅଫନ୍ ଯେଉଁ ପ୍ରଶ୍ନ, ତାର ଉତ୍ତର ହେଉଛି ସେଲ୍ଡମ୍, କ୍ୱଚିତ। "He seldom visits his uncle." ଏମିତି ଭାବରେ ଆମେ ଆଡ଼ଭର୍ବ ବ୍ୟବହାର କରୁ ଏଇସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଯେ ଗୋଟେ କ୍ରିୟାପଦ ବା ଗୋଟେ ଆକ୍ସନ୍, ଯେ ଗୋଟେ ଘଟଣା କେତେବେଳେ, କେମିତି ବା କିପରି, କେଉଁ ଜାଗାରେ ଆଉ କେତେ ଥର ହେଲା, ଏଇ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆଡ଼ଭର୍ବର ଆବଶ୍ୟକତା ଅଛି ବାକ୍ୟରେ। ଇଏ ତ ହେଲା ପ୍ରଥମ କଥା। ମୁଖ୍ୟତଃ ଇଏ ଭର୍ବକୁ ମଡ଼ିଫାଏ କଲା। ନେକ୍ସଟ ହେଉଛି ଆନଦର ଆଡ଼ଭର୍ବକୁ କେମିତି ମଡ଼ିଫାଏ କରେ ଆଉ ଆଡ଼ଜେକ୍ଟିଭ କେମିତି ମଡ଼ିଫାଏ କରେ, ଏବେ ଜାଣିବା। ଏଇ ସେଣ୍ଟେନ୍ସକୁ ଦେଖନ୍ତୁ, "He speaks very slowly." ଇଏ ହେଲା ଭର୍ବ, ସ୍ଲୋଲି ଆଡ଼ଭର୍ବ, ଇଏ ବି ଗୋଟେ ଆନଦର ଆଡ଼ଭର୍ବ। ତ ପ୍ରଥମ କଥା ହେଉଛି "He speaks slowly." ସେ କୁହେ, କେମିତି କୁହେ? How does he speaks? ନା ସ୍ଲୋଲି। ତ ଇଏ ଗୋଟେ ଆଡ଼ଭର୍ବ। ତ ଆଉ ଗୋଟେ ଯେଉଁ ଭେରି ଆଡ଼ଭର୍ବ ଗୋଟେ ବ୍ୟବହାର କରୁଛି, ଏ ଭେରି ଆଡ଼ଭର୍ବଟା ଏଇ ଆଡ଼ଭର୍ବକୁ ମଡ଼ିଫାଏ କରୁଛି। ସେ କେତେ ସ୍ଲୋଲି କୁହେ? ନା ଭେରି ସ୍ଲୋଲି। ତ ଗୋଟିଏ ଆଡ଼ଭର୍ବ ଆଉ ଗୋଟିଏ ଆଡ଼ଭର୍ବକୁ ଏଠି ମଡ଼ିଫାଏ କଲା। ତ adverb describes another adverb. ବୁଝିଲେ? ଏବେ ଜାଣିବା ଆଡ଼ଭର୍ବ କେମିତି ଡେସ୍କ୍ରାଇବ୍ କରେ ଆଡ଼ଜେକ୍ଟିଭ। ଏ ଦେଖନ୍ତୁ, ଭେରି ଆଉ କୋଲ୍ଡ, ଇଏ ହେଉଛି ଆଡ଼ଜେକ୍ଟିଭ, ଇଏ ହେଉଛି ଆଡ଼ଭର୍ବ। ଏଠି ଆମର ଯେଉଁ କୋଲ୍ଡ, ଯେଉଁ ଥଣ୍ଡା, ପାଣିଟା ଥଣ୍ଡା, ସେ କେତେ ଥଣ୍ଡା ନା ଏଇ ଆଡ଼ଭର୍ବରୁ ଆମେ ଜାଣୁଛୁ ବହୁତ ଥଣ୍ଡା। ତ ଏମିତି ଭାବରେ ଆଡ଼ଭର୍ବ ଆଡ଼ଜେକ୍ଟିଭକୁ ମଡ଼ିଫାଏ କରେ ସେଣ୍ଟେନ୍ସରେ। ତ ଆପଣମାନେ ଇଏ ହେଉଛି ତ ବେସିକ୍ ରୁଲ୍ସ, ଆଡ଼ଭର୍ବକୁ ଆମେ କେମିତି ଜାଣିଲେ ୟୁଜ୍। ଆଉ ଗୋଟେ କଥା ଆପଣମାନେ ଲକ୍ଷ୍ୟ କରିନାହାନ୍ତି, ମୁଁ କହିଦେଉଛି। ଏଇ ଯେଉଁ ତିନୋଟି ସେଣ୍ଟେନ୍ସ ମୁଁ ବ୍ୟବହାର କରିଛି, ଯେଉଁ ଆଡ଼ଭର୍ବ, ଏଇସବୁ ଆଡ଼ଭର୍ବ ଇଏ ଏଷ୍ଟରଡେ ପ୍ଲସ୍ ସେଲ୍ଡମ୍, ଆପଣ ଲକ୍ଷ୍ୟ କରନ୍ତୁ, ମୁଁ ଆଡ଼ଭର୍ବକୁ ବାକ୍ୟର ଶେଷରେ ବ୍ୟବହାର କରିଛି, ପ୍ଲସ୍ ଭର୍ବର ପୂର୍ବରୁ ବ୍ୟବହାର କରିଛି।
ତ ଏସବୁ ଆକୁ କହନ୍ତି ପ୍ଲେସମେଣ୍ଟ ଅଫ୍ the ଆଡ଼ଭର୍ବ। ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି ଯେ ଆଡ଼ଭର୍ବର କେମିତି ବ୍ୟବହାର ହୁଏ। ପ୍ଲସ୍ ଆଡ଼ଭର୍ବର ଆହୁରି ଦୁଇଟି କାମ ଅଛି, ମଡ଼ିଫାଏ କରେ ସେ ପ୍ରେପୋଜିସନ୍ ଆଉ କଞ୍ଜକ୍ସନ୍କୁ। ସେ ବିଷୟରେ ମୁଁ ଆପଣମାନଙ୍କୁ ଯେତେବେଳେ ସେପାରେଟ୍ ଭିଡ଼ିଓରେ ଯେତେବେଳେ ଆଡ଼ଭର୍ବକୁ ନେଇ ଆମେ ଡିସ୍କସନ୍ କରିବା, କାରଣ ଯଥେଷ୍ଟ ସମୟ ଦରକାର। ଆଉ ଏବେ ସମୟ ସମ୍ଭବ ନୁହେଁ ଏଇ ସୀମିତ ସମୟ ଭିତରେ ସବୁ ଜିନିଷ ଡିସ୍କସନ୍ କରିବା। ତେବେ ଇଏ ହେଉଛି ବେସିକ୍ ରୁଲ୍ସ। ବେସିକ୍ ରୁଲ୍ସକୁ ମନେ ରଖନ୍ତୁ। ନିଶ୍ଚିନ୍ତ ଭାବରେ ଆପଣମାନେ କରେକ୍ଟ ଇଂଲିଶ ଲେଖିବା ଆରମ୍ଭ କରିବେ। ଲେଖିବା ଆରମ୍ଭ କଲା ମାତ୍ରେ ହିଁ ଆପଣମାନେ ଭଲ ଇଂଲିଶ ବା ଫ୍ଲୁଏଣ୍ଟଲି ଆପଣମାନେ ନିଶ୍ଚିନ୍ତ ଭାବରେ ଇଂଲିଶକୁ କହିପାରିବେ। ଏବେ ଜାଣିବା ଇଣ୍ଟରଜେକ୍ସନ୍ସ। ଇଣ୍ଟରଜେକ୍ସନ୍ସ ହେଉଛି ପାର୍ଟସ୍ ଅଫ୍ ସ୍ପିଚ୍ର ଲାଷ୍ଟ ପାର୍ଟସ୍ ଅଫ୍ ସ୍ପିଚ୍। ତାର ଫଙ୍କସନ୍ ବିଷୟରେ ଜାଣିବା। ତେବେ ଇଣ୍ଟରଜେକ୍ସନ୍ର ବ୍ୟବହାରଟା ଆମର ଡେଲି ଲାଇଫ୍ରେ ବିଶେଷ ଭାବରେ ନଥାଏ, କିନ୍ତୁ ଯେତେବେଳେ ପାର୍ଟସ୍ ଅଫ୍ ସ୍ପିଚ୍ର ଗୋଟେ ଅଂଶ ବିଶେଷ, ତେଣୁ ଆମେ ତାର ଫଙ୍କସନ୍ ଜାଣିବା ଜରୁରୀ। ଏଇଟା ଇଣ୍ଟରଜେକ୍ସନ୍ ସିମ୍ପଲି ଯେତେବେଳେ ଆମେ ସଡନ୍ ଫିଲିଙ୍ଗସ୍, ଗୋଟେ ଖୁସିର ହେଉ ବା ଦୁଃଖର ହେଉ ବା ଗୋଟେ ଭୟର ହେଉ ବା ଗୋଟେ ଆତଙ୍କର ହେଉ, ଏଭଳି ଗୋଟେ ଅବସ୍ଥାକୁ ଯେତେବେଳେ ଆମେ ଏକ୍ସପ୍ରେସ୍ କରୁ, ଯେଉଁଟା ସଡନ୍ ଫିଲିଙ୍ଗସ୍ କୁହାଯାଏ, ସେତିକିବେଳେ ଆମେ ଇଣ୍ଟରଜେକ୍ସନ୍ ତାକୁ କହୁ। ଆଉ ତାର ବ୍ୟବହାର କେମିତି? ଏଇ ଯେଉଁ ୱାଓ, ହସ୍, ହୁର୍ରେ, ଅଲାସ୍, ଏମାନେ ସମସ୍ତେ ଗୋଟେ ଗୋଟେ ଇଣ୍ଟରଜେକ୍ସନ୍ ୱାର୍ଡ଼ସ୍। ତ ଏଇ ୱାର୍ଡ଼ର ପରେ ପରେ ଦେଖନ୍ତୁ, ସବୁବେଳେ ମନେ ରଖିବେ, ଇଣ୍ଟରଜେକ୍ସନ୍ ୱାର୍ଡ଼ ଯେତେବେଳେ ଆପଣ ବ୍ୟବହାର କରୁଛନ୍ତି ବା ସେ ସେଣ୍ଟେନ୍ସରେ ବ୍ୟବହାର କରୁଛନ୍ତି, ତ ଏକ୍ସକ୍ଲାମେସନ୍ ମାର୍କ ରହିବ ତା ପରେ ପରେ। ପ୍ଲସ୍ ସେଇ ୱାର୍ଡ଼ର ମିନିଂ ହିସାବରେ, ଅର୍ଥ ହିସାବରେ ଆପଣ ସେଣ୍ଟେନ୍ସ ତିଆରି କରିବେ। ଏଠି ୱାଓ ଏକ୍ସପ୍ରେସ୍ କରୁଛି ଗୋଟେ state of joy. What a beautiful bird! ଗୋଟେ ପକ୍ଷୀକି ଦେଖି, ଗୋଟେ ନୂଆ ପକ୍ଷୀକି ଦେଖି ମୁଁ ଗୋଟେ ଖୁସି ହେଇଗଲି। ଯେଉଁ ଖୁସି ହେଇକି ଯେଉଁ ଏକ୍ସପ୍ରେସ୍ କଲି, ୱାଓ ୟୁଜ୍ କଲି। ନେକ୍ସଟ ସେଣ୍ଟେନ୍ସ ହସ୍। ହସ୍ ହେଉଛି ଯେତେବେଳେ ଆପଣମାନେ କାହାକୁ ଅଟକାଉଛନ୍ତି ଯେ ଜୋରରେ କଥା ହୁଅନା ବା ସେଇଭଳି ଭାବେ କିଛି କହୁଛନ୍ତି, ତ ଏଇ ୱାର୍ଡ଼କୁ ବ୍ୟବହାର କରିପାରିବେ, "Hush, don't speak so loudly." ତ ନେକ୍ସଟ ହେଉଛି ହୁରେ। ହୁରେ ହେଉଛି ଷ୍ଟେଟ୍ ଅଫ୍ ଜୟ ବା ହାପିନେସ୍ର କଥା କୁହେ। ଯେମିତି ଆପଣ ମ୍ୟାଚ୍ ଜିତିଗଲେ, ତ "Hooray, we have won the match." ତ ନେକ୍ସଟ ୱାର୍ଡ଼ ହେଉଛି alas. Alas says the state of sorrow, ଦୁଃଖର କଥା କୁହେ। ତ ଏଭଳି ୱାର୍ଡ଼କୁ ମୁଁ ବ୍ୟବହାର କଲି, ଏକ୍ସକ୍ଲାମେସନ୍ ମାର୍କ ଦେଲି। I have lost my wallet. ମୁଁ ମୋ ୱାଲେଟ୍କୁ ହଜେଇ ଦେଇଛି। ଏଇଟା ନିଶ୍ଚିନ୍ତ ଭାବରେ ଗୋଟେ ଦୁଃଖର କଥା। ତ ଆଲାସ୍, ଏଭଳି ଭାବରେ ଆପଣମାନେ ଯେଉଁ ୱାର୍ଡ଼ ବ୍ୟବହାର କଲେ, ଏ ହେଉଛି ଇଣ୍ଟରଜେକ୍ସନ୍। ଏମିତି ୱାର୍ଡ଼ ବ୍ୟବହାର କରିକିରି ଆପଣମାନେ ଲେଖିପାରିବେ ସେଣ୍ଟେନ୍ସ। ଆଉ ଇଣ୍ଟରଜେକ୍ସନ୍ କୁହେ, ଏକ୍ସପ୍ରେସ୍ କରେ sudden feelings of happiness, sorrow ହେଉ, ସରପ୍ରାଇଜ୍ ହେଉ, ଫିୟର୍ ହେଉ, ଯାହା ବି ହେଉ। ତ ଇଏ ହେଉଛି ଆପଣଙ୍କର ପାର୍ଟସ୍ ଅଫ୍ ସ୍ପିଚ୍, ତାର ବେସିକ୍ ରୁଲ୍ସ ବିଷୟରେ ମୁଁ ଆପଣମାନଙ୍କୁ କହିଲି। ଯଦି ଆପଣମାନଙ୍କର କିଛି ବୁଝିବାର ଥାଏ ବା କିଛି ଜାଣିବାର ଏକ୍ସଟ୍ରା ଥାଏ, ତ ଆପଣମାନେ ଏଇ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଉତ୍ତର ଦେବି। ଆଉ ଗୋଟେ କଥା, ପ୍ରତ୍ୟେକ ପାର୍ଟସ୍ ଅଫ୍ ସ୍ପିଚ୍ର ସେପାରେଟ୍ ଭିଡ଼ିଓରେ, ସେପାରେଟ୍ ଏପିସୋଡ଼ରେ ଡିଟେଲ୍ସରେ ଆମେ ଡିସ୍କସନ୍ କରିବା। Don't worry. ପ୍ରଥମେ ଆପଣମାନେ ପାର୍ଟ 1 ଆଉ ପାର୍ଟ 2କୁ ଭଲ ଭାବରେ ଦେଖନ୍ତୁ। ଏଇଟା ବେସିକ୍ ରୁଲ୍ସ ଅଛି। ବେସିକ୍ ରୁଲ୍ସକୁ ଯଦି ଆପଣମାନେ ଭଲ ଭାବରେ ଜାଣିବେ, ନିଶ୍ଚିତ ଭାବରେ ଆପଣମାନେ ଭଲ ଭାବରେ ଇଂଲିଶ ଲେଖିପାରିବେ। ଆଉ ଯଦି ଭଲ ଭାବରେ ଇଂଲିଶ ଲେଖିପାରୁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଇଂଲିଶ ଫ୍ଲୁଏଣ୍ଟଲି, କନଫିଡେଣ୍ଟଲି, ଯେମିତି ମୁଁ କୁହେ, ନିଶ୍ଚିତ ଭାବରେ କହିପାରିବେ। ତେବେ ଆଉ ଗୋଟେ କଥା ହେଉଛି, ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଆଉ ନିଶ୍ଚିତ ଭାବରେ ସେୟାର ଆଉ ଲାଇକ୍ ବି କରିବେ। ଧନ୍ୟବାଦ।